ସମାନ ନଥାଏ। କିଏ କେଉଁ ପ୍ରକାର ଭାବନା କରିଥାଏ, କିଏ କେଉଁ ପ୍ରକାର ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାଏ। ଯିଏ ଯେଉଁ ଭକ୍ତିର ସମ୍ପର୍କ ରଖୁ, ଭାବନା ଗୋଟିଏ ଥାଏ, ଚିନ୍ତା ଗୋଟିଏ ଥାଏ, ପ୍ରଭୁ ଆମକୁ କୃପା କରନ୍ତୁ ବୋଲି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇ ମଧ୍ୟ ପ୍ରଭୁଙ୍କୁ ସେ ନିଜର କରିପାରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରୀନାରାଣୀ ରାଉତରାୟ।
କେଉଁଠୁ ଆସିଛନ୍ତି ଆପଣ?
ଛଇତନା, ପାଇକପଡ଼ା ଛଇତନା।
ପାଇକପଡ଼ା ଛଇତନା, ପୁରୀ ପାଖରେ?
ଆଜ୍ଞା।
ପ୍ରତିଦିନ ନା କେବେ ସମୟ ହେଲେ ଆସନ୍ତି?
ଦୀର୍ଘ 15 ବର୍ଷ ତଳେ ଆସିଥିଲି ବୈଶାଖ ମାସରେ, ପୁଅକୁ 22 ବର୍ଷ 22 ବର୍ଷରେ ଗଡ଼େଇବା ପାଇଁ ଆଜି ଆସିଛି।
15 ବର୍ଷ ପୁଅକୁ ହେଲା?
22 ବର୍ଷ ପୁଅକୁ ହେଲା।
22 ବର୍ଷ କାଳ ଆପଣ ଆସିନଥିଲେ?
ନା, 15 ବର୍ଷ ଯାଏଁ ଆସିନଥିଲି।
କାହିଁକି ଏ ପ୍ରକାର ମନ ଭିତରେ ପ୍ରଭୁଙ୍କ ପ୍ରତି ଆସିଲା ଯେ ମୁଁ ଯିବିନି?
ମୁଁ ତିନିଟା ଝିଅ ଦେଲେ, ଯୋଡ଼େ ଝିଅ ଦେଲେ। ତୃତୀୟ ଝିଅ ବେଳକୁ ଏଇ ହସ୍ପିଟାଲରେ ମୋତେ 14 ଦିନ ପକେଇଲେ। ଯେହେତୁ 14 ଦିନ ପକେଇଲେ, ମୁଁ ଯେତେବେଳେ ଖଟିଆକୁ ଗଲି, ଜଗନ୍ନାଥଙ୍କ ଉପରେ ଥାଇ ଜଗନ୍ନାଥଙ୍କୁ ଅନେଇଲି, ମୁଁ କହିଲି, ପ୍ରଭୁ, ମୁଁ କ'ଣ ପୁଅ ଆଶା କରିଛି ବୋଲି ମୋତେ ଦେଉନାହାନ୍ତି ନା କ'ଣ ଉଦ୍ଧାର କରୁନାହାନ୍ତି? ଯଦି ଉଦ୍ଧାର କରିଦିଅ, ପୁଅ ହଉ ଝିଅ ହଉ। ପ୍ରଭୁ ଝିଅଟିଏ ଦେଲେ। ତାପରେ ବି ମନ ବହୁ ବିସ୍ଥାପିତ ହେଲା, ଆଉ ମନ୍ଦିର ବି ଆସିନି, କୁଆଡ଼େ ବି ଆସିନି, ଜଗନ୍ନାଥଙ୍କୁ ବି ଏତେ ଧ୍ୟାନ ମୁଁ କରେଇନି। ଯେତେବେଳେ ଝିଅ କର୍ମରେ ଲାଗିଗଲା, ବର୍ତ୍ତମାନ ଆମେ ତା ଉପରେ ଡିପେଣ୍ଡେଣ୍ଟ, ସିଏ ଆମ ଉପରେ ନୁହଁ। ସେଇଠୁ ଜାଣିଲି ପ୍ରଭୁ କ'ଣ ପାଇଁକା ଝିଅ ଦେଇଥିଲେ। ଝିଅ ପରେ ଝିଅକୁ 5 ବର୍ଷ ପରେ ପୁଅଟେ ହେଲା। ପୁଅଟେ ଯେତେବେଳେ ହେଲା, ମୋ ବୋଉ ବଞ୍ଚିଥାନ୍ତି, ବୋଉ ନର୍ସ ଥାନ୍ତି। ବୋଉ କହିଲେ, ଯେତେବେଳେ 22 ବର୍ଷ ହେବ, ମୁଁ ବଞ୍ଚିଥାଏ ବା ମରିଥାଏ, ତାକୁ ନେଇ 22 ପାହାଚରେ ଗଡ଼େଇବୁ। 22 ବର୍ଷ ହେଲା, ବୈଶାଖ ମାସରେ ଆସିଲି, 22 ପାହାଚରେ ଗଡ଼େଇଲି। ପୁଅ ବର୍ତ୍ତମାନ କେଉଁ କୂଳରେ ଲାଗିନି, +3 କରିକିରି ରହିଛି, ବାୟା ବାତୁଳ ଭଳିଆ ହେଇଛି। ପ୍ରଭୁ ବି ତାକୁ ତା ବାପା କଣ୍ଠରେ ବିଜୟ ହେଲେ ଚିରଞ୍ଜୀବୀ ନାଁ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ଡାକି ବି ଆସିଛି, ଦର୍ଶନ କରିନି। ଚିରଞ୍ଜୀବୀ ନାଁ ଯେତେ ଦେଇଛନ୍ତି, ତାହେଲେ ତାକୁ କେମିତି ଉଦ୍ଧାର ପାର କରିବେ, ତାଙ୍କୁ ହିଁ ଜଣେଇବା ପାଇଁକା ମୁଁ ଆସିଛି।
ଯେତେବେଳେ ଝିଅ ପରେ ଝିଅ ଦେଲେ ମନ ଦୁଃଖ ହେଲା, ଜଗନ୍ନାଥଙ୍କୁ ଅଭିମାନ କଲେ, ମନ ବି ତାଙ୍କ ଜଗନ୍ନାଥଙ୍କ ପାଖରେ ଦେଲେନି, ପୁଅଟିଏ ଦେଲେ। ଆଉ ପୁଅ କାହିଁ ନ ଦଉଥିଲେ ତାହା ମଧ୍ୟ କହିକି ଆପଣଙ୍କୁ ଚେତେଇ ଦେଇଛନ୍ତି, ମୁଁ କାହିଁକି ପୁଅ ଦଉନଥିଲି, ବିଳମ୍ବରେ ଦେଲି, ତାକୁ ବି ଆପଣଙ୍କୁ ହେଜ କରେଇଛନ୍ତି।
ଆଜ୍ଞା, ଅନୁଭବ କଲି।
ଅନୁଭବ କଲେ।
ହଁ।
ପ୍ରକୃତରେ ପ୍ରଭୁଙ୍କୁ ଆମେ ମାଗିବା, କିନ୍ତୁ ପ୍ରଭୁ ଆମ ପାଇଁ ସେଇଟା ଠିକ୍ କି ନାହିଁ ଦେଖିକି ଦିଅନ୍ତି।
ଦେଖିକି ଦିଅନ୍ତି। ଯାହା ବିଚାର ଯାହା ଥିବ, କେତେବେଳେ ସେ ପ୍ରଦାନ କରିବେ ଆପଣ ବି ଜାଣିପାରିବେନି। ଏଇଟା ସତ କଥା।
ତେବେ ପୁଅ ପାଇଁ ଚିନ୍ତିତ ଅଛନ୍ତି, ଯେତେବେଳେ ପ୍ରଭୁଙ୍କୁ ଆସି ସେଇ ଗୁହାରି କରୁଛନ୍ତି, ବିଶ୍ୱାସ ଅଛି ନିଶ୍ଚିତ ଭାବରେ?
ହଁ, ନିଶ୍ଚିତ ବିଶ୍ୱାସ ଅଛି, ପ୍ରଭୁଙ୍କ ପାଖରେ ବିଶ୍ୱାସ ଅଛି। ଯିଏ 5 ବର୍ଷ ଝିଅକୁ ପରେ ପୁଅଟିଏ ଦେଲେ, ସିଏ ପୁଅ 22 ବର୍ଷ ହେବ ବୋଲି କ'ଣ ମୁଁ ଜାଣିଥିଲି କି? ପ୍ରଭୁଙ୍କ ଆଶା ନା ନାହିଁ? ପ୍ରଭୁ ଦେଇଛନ୍ତି, 22 ବର୍ଷର କଲେ, 22 ପାହାଚରେ ଗଡ଼େଇଲି, ତାରି ଦୁଃଖ ଜଣେଇବା ପାଇଁ ଆସିଛି। +3 ରେଜଲ୍ଟ ବାହାରିଲା, ପାସ୍ କଲା।
22 ବର୍ଷରେ 22 ପାହାଚ ଗଡ଼ିବ, ଇଏ ମନ ଭିତରେ ଭାବନା କାହିଁକି ଆସେ?
ଆସେ ଆଜ୍ଞା, ତିନି ଝିଅରେ ଭଗବାନ ଦେଇଛନ୍ତି ପୁଅଟିଏ, କେମିତି ତାକୁ ଇଏ କଲେ କୂଳ ରକ୍ଷା କରିବ। ମା ବାପା ମାଆଙ୍କର କେହି ନଥିବେ, ଝିଅମାନେ ପର ଘରକୁ ଚାଲିଯିବେ, ପୁଅଟିଏ ଥିଲେ ତ ଆଶା ବାଡ଼ି ନା ନାହିଁ? ଏଇ ହେଲା ଆଉ ଆମ ହିନ୍ଦୁ ପରମ୍ପରା ତ ଆପଣ ଜାଣିଥିବେ ସବୁ ଆଉ।
କୂଳ ରକ୍ଷା ପାଇଁ ନିଶ୍ଚିତ ଘରକୁ ଗୋଟେ ପୁତ୍ର ସନ୍ତାନ ଦରକାର। ତେଣୁ ଜଗନ୍ନାଥ ସମସ୍ତଙ୍କର କୂଳ ରକ୍ଷା କରନ୍ତି, କାରଣ ସିଏ ହେଉଛନ୍ତି କୂଳର ଦେବତା। ଆମେ ସମସ୍ତେ ପ୍ରଭୁଙ୍କୁ ମାନିଛେ, ଜଗନ୍ନାଥଙ୍କୁ ମାନିଛେ, ତେଣୁ ସେ କୂଳକୁ ରକ୍ଷା କରିବା ପାଇଁ ତାଙ୍କ ଦାୟିତ୍ୱ। ଆପଣ ତ ସୁନ୍ଦର ଭାବରେ ଏ ଅନୁଭୂତି କଥା କହୁଛନ୍ତି। ଆଉ ଗୋଟିଏ ଅନୁଭୂତି କୁହନ୍ତୁ, ଜୀବନର ଦୁଃଖଦ ଘଟଣା।
ଦୁଃଖଦ ଘଟଣା, ଯେତେବେଳେ ପୁଅ ବୋଉ ଆଜ୍ଞା, ଆମର ବୋଉ ଉପରେ ନ୍ୟସ୍ତ ଥିଲୁ। ଆମ ବୋଉ ଚାକିରି କରିଥିଲେ, ଘରକୁ ଗାଁରେ ଆମେ ରିଟାୟାର୍ଡ଼ କରିବା ପରେ ଗାଁରେ ରହୁଥିଲୁ। ଯେତେବେଳେ ବୋଉ ଚାଲିଗଲା, ମୋ ଉପରେ ଗୋଟେ ବଜ୍ର ପଡ଼ିଗଲା। ଭାବିଲି ବୋଉ ମୋତେ 10,000 15,000 ଦେଉଥିଲା, ସେତିକିବେଳକୁ ଝିଅ ମୋର ଚାକିରି କରିଗଲା, ଝିଅ 35,000 ପାଇଲା। ଝିଅ ଯେହେତୁ ମୁଁ ଦେଖିଲି, ବୋଉ ପରେ ଝିଅ ବି ମୋର ସପୋର୍ଟ ହେଲା। ବର୍ତ୍ତମାନ ଝିଅକୁ ଆଉ 4 ମାସ ପରେ ବାହା ତୋଳା କରିବି। ଝିଅ ପରେ ପୁଣି କେମିତି ଗୋଟେ ସପୋର୍ଟ ମୋ ପୁଅ ଧରିଯାଉ ପରିବାର ପାଇଁକା। ପେଟ ଯେତେବେଳେ ଦେଇଛନ୍ତି, ଦାନା ତ ନିଶ୍ଚିତ ଖଞ୍ଜିବେ ନା ନାହିଁ? ଏଇ ହେଲା ମୋର ଅନୁଭୂତି।
ପ୍ରତି ମୁହୂର୍ତ୍ତରେ ଆପଣ ମହାପ୍ରଭୁକୁ ଖୋଜିଛନ୍ତି, ମହାପ୍ରଭୁ ମଧ୍ୟ ଆପଣଙ୍କ ପରିବାରକୁ ଚାହିଁଛନ୍ତି। ପ୍ରଥମେ ବୋଉ କଥା କହିଲେ, ଅର୍ଥ ସାହାଯ୍ୟ କରୁଥିଲେ, ତାପରେ ଝିଅ ସାହାଯ୍ୟ କଲେ। ଝିଅ ବିବାହ ହେଇଗଲା ପରେ ତା ଘର ସିଏ ସମ୍ଭାଳିବ, ତେଣୁ ଆପଣଙ୍କ ଘରକୁ ସମ୍ଭାଳିବେ ସେଇ ଜଗନ୍ନାଥ। ଏ ବିଶ୍ୱାସ ଅଛି?
ଅଛି, ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି। ଆସିଛି, ସେଇ ମାଗୁଣି କରିବି। ପ୍ରଭୁ ଯେତେବେଳେ ସେ ଦାନଟା ମୋତେ ଦେବେ, ମୁଁ ପୁଣି ମୋ ପୁଅକୁ ନେଇକିରି ଆସିବି, ଏତିକି କହିକିରି ଯିବି।
ଯୋଉ ଆସିଛନ୍ତି ମାଗିବା ପାଇଁ, ଜଗନ୍ନାଥଙ୍କୁ ମାଗିଲେ ମହାପ୍ରଭୁ ଦିଅନ୍ତି?
ହଁ, ଦିଅନ୍ତି। ଡେରିରେ ହଉ ପଛେ ଦିଅନ୍ତି, ଡେରିରେ ହଉ ପଛେ ଦିଅନ୍ତି, ଶୁଣନ୍ତି।
ଆଉ ଅନେକ ଭକ୍ତ କୁହନ୍ତି, ଯେତେ ମାଗିଲେ ବି ମହାପ୍ରଭୁ ଦଉନାହାନ୍ତି, ଆଉ ମହାପ୍ରଭୁଙ୍କ ପାଖକୁ ଯିବିନି।
କାହିଁକି? ସେ ତ ସବୁ ଦୁଃଖ ପରିବାରର ବିଶ୍ୱର ସବୁ ଜାଣୁଛନ୍ତି। ଆମେ ମାଗିବା ଥରେ କି ଦୁଇଥର ତିନିଥର ମାଗିବା, ପ୍ରଭୁଙ୍କ ଦୁଆରେ ଆମେ ତାଙ୍କୁ ଆଶ୍ରିତ ହୋଇଯିବା, ପ୍ରଭୁ ଯେତେବେଳେ ହେଲେ ଆମର ପୂର୍ଣ୍ଣ କରିବେ।
ମାଗିବା ଆଗରୁ ଯଦି ଆଶ୍ରିତ ହେଇଯିବା ତେବେ ନିଶ୍ଚିତ ମିଳିବ। ମାଗିଲେ ହୁଏତ ବିଳମ୍ବ ହୋଇପାରେ, ଆଶ୍ରିତ ହେଲେ ବିଳମ୍ବ ହୋଇନଥାଏ।
ହଁ, ଠିକ ଆଜ୍ଞା, ଠିକ।
ଯାହା ହଉ, ଧନ୍ୟବାଦ ଦେବି, ସଠିକଟାକୁ ଆପଣ ଅନୁଭବ କରିପାରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଭକ୍ତବନ୍ଧୁ, ପ୍ରଭୁଙ୍କର କି ମାୟା କି ଲୀଳା, ଲୀଳାମୟଙ୍କର ସେଇ ଲୀଳାକୁ କେବଳ ଭକ୍ତ ହିଁ ଧ୍ୟାନ ଦେଇଥାଏ, ଭକ୍ତ ହିଁ ଅନୁଭବ କରିଥାଏ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି ଆମେ ସେମାନଙ୍କୁ ସ୍ୱାଗତ କରିବା ପୁଣି ଥରେ ସେଇ ପ୍ରଭୁଙ୍କର କଥା ଶୁଣିବା ପାଇଁ। କାରଣ ଯେତେ ପ୍ରଭୁଙ୍କ କଥା ଶୁଣିବା ସେତେ ଆହୁରି ଶୁଣିବା ପାଇଁ ଇଚ୍ଛା ହୁଏ। ଯେମିତି ପ୍ରଭୁଙ୍କୁ ଦର୍ଶନ କଲେ ଆଉ ଥରେ ଦର୍ଶନ କରିବାକୁ ଇଚ୍ଛା ହୁଏ, ପ୍ରଭୁଙ୍କ କଥା ଅସରନ୍ତି, ଯେତେ ଶୁଣିଲେ ବି ଆହୁରି ଭକ୍ତମାନେ କୁହନ୍ତୁ ଏକଥା ଆହୁରି ଇଚ୍ଛା ହେଇଥାଏ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ପଟ୍ଟନାୟକ, କଣାସ ପାଇଲୁଣ୍ଡି।
ଆଜି ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଜଗନ୍ନାଥଙ୍କର, କ'ଣ କହିବେ, କାହିଁକି ଆଜି କ୍ଷେତ୍ରକୁ ଆସିଲେ?
ମୁଁ ପ୍ରାୟ ସମୟ ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସେ। ଠାକୁର ଇଚ୍ଛା ନହେଲେ ଆମେ ଏଠିକି ଆସିପାରିବୁନୁ, କିନ୍ତୁ ଠାକୁରଙ୍କୁ ନ ଦେଖିଲେ ବି ଆମେ ରହିପାରିବୁନୁ। ସବୁବେଳେ ଇଚ୍ଛା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ସବୁବେଳେ ଗୋଟେ ଆଶା ଥିଲା ଗୋଟେ କୋଳରେ ଗୋଟେ ପୁଅଟେ ହେବା ପାଇଁ, କିନ୍ତୁ ପୁତ୍ର ନ ହେବାରୁ ସେଇ ଝିଅ, ଦୁଇଟା ଝିଅ ମୋର, ସେଇ ଝିଅ ସେଇ ପୁଅ। ମୁଁ ସବୁବେଳେ ସେ ଝିଅଙ୍କୁ ପାଠ ପଢ଼ିକି ଚେଷ୍ଟା କରୁଛି କେମିତି କେଉଁଠି ଚାକିରି କରିବେ। ଆମର ସେଇ ଝିଅ ସେଇ ପୁଅ, ଆମକୁ କେମିତି ଆମେ ତାଙ୍କ ଦ୍ୱାରା ପରିଚାଳିତ ହେବୁ, ସେଇ ଆଶା ଭରସା ଆମର ସେଇ ଝିଅମାନେ। ଏ ଭଗବାନଙ୍କର ଇଚ୍ଛା, କେମିତି ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ କେମିତି ମୋ ଝିଅମାନେ କେମିତି କୂଳରେ ଲାଗନ୍ତୁ, କେମିତି ଚାକିରି ପାଠଶାଠ ପଢ଼ୁଛନ୍ତି ଚାକିରି କରନ୍ତୁ। ଦୁଇଟା ଝିଅ ମୋର, ଏଇ ସବୁବେଳେ ଇଚ୍ଛା।
ସେ ପ୍ରଭୁଙ୍କ ଇଚ୍ଛା ହେଲେ ମହାପ୍ରଭୁ ନିଶ୍ଚିତ ଭାବରେ କୂଳରେ ଲଗେଇବେ। ଆପଣ ଜଗନ୍ନାଥଙ୍କୁ ନେଇ ଯେଉଁ ଅନୁଭୂତି କଥା, ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ।
ପିଲାଟେ ହେଇଥିଲି, ଛୋଟ ପିଲା, ଏଇ ସମୟରେ ରଥଯାତ୍ରା ସମୟରେ ଆସିଥିଲି ପୁରୀ। ଛୋଟ ସମୟରେ ହଜି ଯାଇଥିଲି, କିନ୍ତୁ ଭଗବାନଙ୍କ ଦୟାରୁ କିଛି ସମୟ ପରେ ପୁଣି ଠିକ୍ ଜାଗା ଯାଇ ପହଞ୍ଚି ଯାଇଥିଲି। ଏଇଟା ଅନୁଭୂତି। ଆଉ ତ ଭଗବାନ କ'ଣ ଆମେ ମାଗିବୁ, ସେ ତ ସବୁ ଜାଣନ୍ତି ସବୁ ଜିନିଷ।
ଏ ଯେଉଁ କ୍ଷେତ୍ରକୁ ଆସିଥିଲେ ପିଲାବେଳେ କହୁଛନ୍ତି ହଜିଗଲେ, ହଜିଗଲେ ପୁଣି ମିଳିଗଲେ ମନକୁ।
ହଁ, ସେ ଠାକୁରଙ୍କ ଦୟାରୁ ମିଳିଛି, ଆଉ କେମିତି ମିଳିବେ ଆଉ, ସେ ଜଗନ୍ନାଥଙ୍କ ଦୟାରୁ। ଜଗନ୍ନାଥ।
ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି ମନ ଭିତରେ, ସତ କହିଲେ?
ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ। ନ ଦେଖିଲେ ମୁଁ ରହିପାରେନି। ବାବୁ ବାହାରେ ରୁହନ୍ତି ସବୁବେଳେ।
ଆପଣ ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରନ୍ତିନି, କେମିତି ଦର୍ଶନ କରନ୍ତି ସବୁଦିନ?
ଯେ ମୁଁ ଟିଭି ମାଧ୍ୟମରେ, ଏଇ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଦେଖେ। ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କୁ ଦର୍ଶନ କରେ, ଠାକୁରଙ୍କ ଜିନିଷ ପ୍ରାୟ ଦେଖେ।
ହଉ ମା, ଭକ୍ତି ତ ମନ ଭିତରେ ଅଛି, ଧନ୍ୟବାଦ ଦେବି। ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କୁ ଆମେ ଯେତେବେଳେ ଖୋଜୁଛେ, କାହିଁ ଖୋଜୁଛେ ଭକ୍ତଙ୍କୁ ନା ଭକ୍ତଙ୍କ ଠାରୁ ଦ୍ୱିପଦ ଶୁଣିବା, ପ୍ରଭୁଙ୍କର କଥା ଶୁଣିବା ପାଇଁ। ତେଣୁ ଯେଉଁ ଭକ୍ତ ଦ୍ୱିପଦ ପ୍ରଭୁଙ୍କର କଥାକୁ ବ୍ୟକ୍ତ କରିଥାନ୍ତି ଅତି ଖୁସି ଲାଗିଥାଏ। ତେଣୁ ଆସନ୍ତୁ ସେଇ ଭକ୍ତଙ୍କୁ ଡାକିବା, ଆଶା କରିବା ପ୍ରଭୁଙ୍କ ଠାରୁ କିଛି ଭକ୍ତଙ୍କ ଠାରୁ ଶୁଣିବା ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାନସ କୁମାର ଦାସ, ଜିଲ୍ଲା ବାଲେଶ୍ୱର, ଉଡ଼ିଙ୍ଗ ପଞ୍ଚାୟତ ଅମରା ଗ୍ରାମରୁ ମୁଁ ଆସିଅଛି।
କ'ଣ କହିବେ, ଆଜି ଦର୍ଶନ ପାଇଁ ଆସି ପହଞ୍ଚିଗଲେ ପ୍ରଭୁଙ୍କର କ୍ଷେତ୍ରରେ, ପ୍ରଭୁ ଡକେଇଛନ୍ତି।
ଆଜ୍ଞା, ଦର୍ଶନ କରିବା ଲାଗି ଢେର ଦିନରୁ ବାହାରିଥିଲି, କିନ୍ତୁ ଆମର ମାଇଣ୍ଡ ମେକଅପ୍ ହେଇଥିଲା ବୁଧବାର ଆସିବ ବୋଲି। ରବିବାର ଦିନ କିନ୍ତୁ ହଠାତ୍ ଦୋସ୍ତ ମୋତେ କାହିଁକି ଯେ ତା ପୁରୀ ଯିବା ବାହାରି ଆସିଲେ କାଲି। ତେଣୁ ଆସିକି ଠିକ୍ ମୁଁ 2-3 ଥର ଆସିଛି, ମୁଁ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିନଥିଲି, କିନ୍ତୁ ଆଜି ବହୁତ ପୁରା ପାଖକୁ ଯାଇକି ମୁଁ ଦର୍ଶନ କରିକି ଆସିଲି। ଜଗନ୍ନାଥ ମହାପ୍ରଭୁଙ୍କୁ କହିଲି କି ପ୍ରଭୁ, ଏଥର ଯଦି ପାଖକୁ ନ ନେବ ଆଉ ମୁଁ କେବେ ବି ଆଉ ଆସିବି ନାହିଁ, ମୋତେ ଦର୍ଶନ ଟିକେ ଦିଅନ୍ତୁ। ଗୋଟେ ଭଲ ଅନୁଭୂତି ଅଛି। ମୁଁ ବି ଠାକୁରଙ୍କ କତିରେ ମୋ ଛୁଆ ଦକ୍ଷିଣା ପରୀକ୍ଷା ପାଇଲା, ଯେଉଁଟାକି ଆମର ନବୋଦୟରୁ ଏକଲା ସିଲେକ୍ସନ୍ ହେଲା, ଅଲ୍ ଓଡ଼ିଶାରୁ 2 ପୋଜିସନ୍, ଅଲ୍ ଇଣ୍ଡିଆରୁ 7 ପୋଜିସନ୍ ହେଇକି ସେ ଆଜି ବାଙ୍ଗାଲୋର IIT coaching ନେଉଛି। ସେଟା ଗୋଟେ ଭଲ ଅନୁଭୂତି ମୁଁ ଠାକୁରଙ୍କ କତିରୁ ଜଣେଇଥିଲି। ଯାହା ହଉ ଠାକୁର ସେଇଟା ଆମର ମନସ୍କାମନା ପୂର୍ଣ୍ଣ କରିଦେଲେ ଏବଂ ମୁଁ ଗୋଟେ ବଡ଼ ଆକ୍ସିଡେଣ୍ଟରୁ ମୁଁ ମରୁ ମରୁ ବଞ୍ଚିଗଲି, ଯେଉଁଟାକି ସେଇଟା ଜୀବନ ସାରା ମୋର ଲିପିବଦ୍ଧ ହେଇକି ରହିବ। ମୁଁ ଏମିତି ସଡ଼କ କଡ଼ର ଫୁଲ ତୋଳୁ ବା ନାକି ବାଁ ପଟରେ ମୋଟରସାଇକେଲ ଯାଉଥାଇ, ହଠାତ୍ ଡାହାଣକୁ ଚାଲିଗଲି, ଦେଖିନି ଯେ ପଛରେ କିଛି ନାହିଁ।
ଦେଖିନି ଲାଷ୍ଟ ମୋମେଣ୍ଟର ମୁଁ ଏମିତି ଯାଉଛୁ, ସେ ପିଙ୍କି ଗୋଟେ ଆବାଜ ହେଲା। ସେ ଆବାଜ ଦେଖିଲା ବେଳକୁ ଗୋଟେ ବୋଲେରୋ, ମୋତେ ନିଶ୍ଚିତ ସେଇଟା ମରିବାର ଶେଷ ସୁଯୋଗ। ମୁଁ ଭଗବାନଙ୍କୁ ହାତ ଟେକି ଦେଇଛି, ମୋଟରସାଇକେଲ ଛାଡ଼ି ଦେଇକି, ପ୍ରଭୁ ବଞ୍ଚେଇନେ ବଞ୍ଚେଇବ, ମାରିନେ ମୋତେ ମାରିବ। ଭାଗ୍ୟ ବଲ ସେ ଗାଡ଼ି ଏତେ ଜୋର ବ୍ରେକ୍ କଲା, ଯେଇଟାକି ଘୁଷୁରିକି ଖଣ୍ଡେ ବାଟ ଗଲା, ମୋତେ ସେ ଆଗରେ ଯାଇକି ଠିଆ କଲା, ପିଟିବ କି ମାରିବ। ମୁଁ ଆଉ ଡରରେ ସେଠି ମୋ ଛାତି ଫାତି କିସ ହେଇଗଲା, ମୁଁ ଧୀରିକି ଠିଆ ହେଇଗନି, ଆଉ ଗଲିନି। ସେଇଥିପାଇଁ ଭଗବାନଙ୍କର ସେଇ ଆକ୍ସିଡେଣ୍ଟ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଭଗବାନଙ୍କୁ ମୁଁ ଦର୍ଶନ କରିମି, ଯେଉଁଟାକି ସେ ଠାକୁର ମୋତେ ବହୁତ ବଡ଼ ବିପଦରୁ ଉଦ୍ଧାର କରିଦେଲେ।
ଏଇ ଯେଉଁ ସଡ଼କ ଦୁର୍ଘଟଣା କଥା କହୁଛନ୍ତି, ମୃତ୍ୟୁ ଅନିବାର୍ଯ୍ୟ।
ନିଶ୍ଚିତ।
ସୁନିଶ୍ଚିତ ମୃତ୍ୟୁ।
ଆଜ୍ଞା।
ଘଟଣା କେବେକାର?
ଏଟା ଆମର 4 ମାସ ଖଣ୍ଡେ ହେଇଗଲାଣି, 4 ମାସ ଖଣ୍ଡେ ହେଇଗଲାଣି। ମୁଁ ସେଇ 4 ମାସ ପରେ ଆଉ ପୁରୀ ବି ଆସିନାହିଁ। ମୁଁ ଠାକୁରଙ୍କୁ ସେଇଠୁ ଶପଥ କଲି, ଯାହା ମୁଁ ଗୋଟେ ଜଗନ୍ନାଥ ଠାକୁରଙ୍କୁ ସବୁବେଳେ ଭୋରୁ ଉଠିକି ଗୀତା ଭାଗବତ ପଢ଼େ, ରାତି 4ରୁ ଆମେ ଗାଧେଇ ଆମେ ଟିକେ ଠାକୁରଙ୍କ ଏଇ ଜଗନ୍ନାଥଙ୍କ ପ୍ରେମୀ। ଯାହା ହଉ ଠାକୁର ମୋତେ ବଞ୍ଚେଇ ଦେଇଛନ୍ତି, ସେଇଟା ମୋର ବହୁତ ମାନେ କଥା, ଯାହାକି ଜୀବନ ସାରା ସେଟାକୁ ମରିବା ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। ଫାର୍ଷ୍ଟ ଟାଇମ୍ ଆସିକି ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିକି ଯାଉଛି, ସେଇଥିପାଇଁ।
ଭଲ କଥାଟିଏ କହିଲେ, ମୃତ୍ୟୁରୁ ତ ବଞ୍ଚିଛନ୍ତି।
ଆଜ୍ଞା।
ଯେତେବେଳେ ମୃତ୍ୟୁରୁ ବଞ୍ଚିଛନ୍ତି, ଭଗବାନ ବଞ୍ଚେଇଛନ୍ତି। ଆଜିକାଲି ପ୍ରାୟତଃ ବିଶ୍ୱାସଯୋଗ୍ୟ ଲୋକ, ଆଧ୍ୟାତ୍ମିକ ମାର୍ଗ, ଧାର୍ମିକ ଚେତନା ଲୋକ କମିଗଲେଣି। କାହିଁକି ନା ଚାକଚକ୍ୟ ସହର, ଅବାସ୍ତବକୁ ଆନନ୍ଦ ଖୋଜିକି ସେ ସବୁ ଯାଇଛନ୍ତି। ତେଣୁ ଆପଣ ଯେଉଁ କହିଲେ ଜୀବନ ରକ୍ଷା କରିଛନ୍ତି ପ୍ରଭୁ, ଯେଉଁ ଗୀତା ଭାଗବତ ନିତ୍ୟ ପଢ଼ନ୍ତି, ତାର ପ୍ରଭାବ ପଡ଼ିଲା?
ନିଶ୍ଚିତ। ଜୀବନର କହିଲା ଜାଣ ନ ଜାଣ ଖା ପିତା, ପଢ଼ ନ ପଢ଼ ପଢ଼ ଗୀତା। ଗୀତାର ବହୁତ କିଛି ଅଛି, ଯେଉଁଟାକି ଭୋର ଆମେ ଗୀତା ନ ପଢ଼ିଲେ ଆମକୁ ନିଦ ହେବନି କି ଭୋକ ବି ଲାଗିବ ନାହିଁ। ଭୋର ରାତି 4ରୁ ଗାଧେଇ ଆମେ ସେ ତ୍ରାହି ଅଛୁ ତ ଜଗନ୍ନାଥ ଧର୍ମ ଲୋକ ଯେ, ସେଇଥିପାଇଁ ଯେତେ ଯାହା ହେଲେ ବି ସୁଦ୍ଧା ଆମେ ରାତିରୁ ନ ପଢ଼ିଲେ ଆମକୁ ଭୋକ ବି ଲାଗିବ ନାହିଁ। ଯାହା ହଉ ସେତିକି ଆମର ଉପକାର କରୁଛି। ମୁଁ ଠାକୁରଙ୍କୁ ହାତ ବି ଟେକି ଦେଇଛି, ଜୟ ଜଗନ୍ନାଥ ମୋତେ ରକ୍ଷା କରନ୍ତୁ। ସେତିକି ବେଳେ ଅକସ୍ମାତ ସେ ଗାଡ଼ି ମୁଁ ବି ତ ଦେଖିନଥିଲି ଥିଲା ବୋଲି ଏତେ ଜୋର ବ୍ରେକ୍ ମାରିଛି, ମୁଁ ବଞ୍ଚି ଯାଇଛି। ସେଇଟା ନିଶ୍ଚିତ ମୋର ଅନିବାର୍ଯ୍ୟ ମୃତ୍ୟୁ, ସେଇଟା ମୁଁ ନିଶ୍ଚିତ ଜାଣିଥିଲି। ଯାହା ହଉ ଭଗବାନ।
ଆପଣ ତ ବଞ୍ଚିଛନ୍ତି, ବସିଛନ୍ତି, ଆଉ ଘରର କୁଟୁମ୍ବ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରାଣ ରକ୍ଷା ବି ଆପଣ କରିଛନ୍ତି। ଯେଉଁମାନେ ଆପଣଙ୍କ ପ୍ରତି ନିର୍ଭରଶୀଳ ଥିଲେ ସିଏ ବି ବଞ୍ଚିଲେ ଆପଣଙ୍କ ପାଇଁ। ପ୍ରଭୁ ଯାହାକୁ ବଞ୍ଚାନ୍ତି ଗୋଟେ ପରିବାରକୁ ବଞ୍ଚେଇ ଦିଅନ୍ତି। ଯେଉଁ ପ୍ରଭୁଙ୍କର କୃପା ହିଁ ଆପଣ ଅନୁଭବ କଲେ ସଡ଼କ ଦୁର୍ଘଟଣାରୁ, ନା ତା ବହୁ ପୂର୍ବରୁ ଆପଣ ଜାଣିଛନ୍ତି ପ୍ରଭୁଙ୍କ ଆଶ୍ରିତ ମୁଁ ହେବି, ଜୀବନକୁ ଯଦି ସଫଳତା ନେବି, ଜୀବନକୁ ସୁରକ୍ଷା ଦେବି, ତେବେ ପ୍ରଭୁଙ୍କ ଆଶ୍ରିତ ହେବାକୁ ପଡ଼ିବ?
ନିଶ୍ଚିତ। ପ୍ରଭୁଙ୍କୁ ଯେକୌଣସି ପ୍ରଭୁଙ୍କ ପାଖରେ ଯଦି ସମର୍ପଣ ଆମେ ଦେହ କରିଦେଇ, ତାହେଲେ ନିଶ୍ଚିତ ପ୍ରଭୁ ଆମକୁ ବାଟର ଠିକ୍ ବାଟରେ ସେ ନେଇଯିବେ, ଅନାଥ ବାଟକୁ ସେ ନେବେ ନାହିଁ। କହିଲା ଅପାର ତୁମର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି। ଏଇ ଗୀତଟାର ଅର୍ଥ ବହୁତ ଅଛି, ଯେଉଁଟାକି ସେଇ ଗୀତ ଦ୍ୱାରା ଆମେ ସମସ୍ତେ ପ୍ରଭାବିତ ହେବା ଦରକାର। ଏ ଅଖିଳ ବ୍ରହ୍ମାଣ୍ଡର କେହି ସେହି ପ୍ରଭୁ ଅଛନ୍ତି ଯିଏକି ଜଗନ୍ନାଥ ମହାପ୍ରଭୁ, ତାଙ୍କ କୃପା କଲେ, ତାଙ୍କର ଆଶ୍ରିତ ନେଲେ ଆମେ ଚିରଉପକୃତ ହେବୁ, ଜୀବନରେ ଆମେ କିଛି ସାଫଲ୍ୟମଣ୍ଡିତ।
ଆପଣ ଯେଉଁ ଗୋଡ଼ର ଇଏ ଅବସ୍ଥା ପିଲାବେଳୁ?
ନାଇଁ ଆଜ୍ଞା, ମୁଁ ମେଟ୍ରିକ୍ ପଢ଼ୁଥିଲି, ମୁଁ ସେତେବେଳେ ଗୋଟେ ରୋଗର ପଡ଼ିଥିଲି, ଯେଉଁଟାକି ମୁଁ ଛୋଟ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଥିଲି। ହ୍ୟାଣ୍ଡିକ୍ୟାପ୍ଟ ହେଇକି ବି ଏଇ ଗୋଡ଼ରେ ବି ମୁଁ ଯିଏ ବି ଟ୍ରକ୍, କାର୍, ବସ୍, ମୋଟରସାଇକେଲ ସବୁ ବି ଚଲେଇ ପାରୁଛି, କିଛି ଅସୁବିଧା ମୋର ନାହିଁ।
ଦିବ୍ୟାଙ୍ଗ କରି ମହାପ୍ରଭୁ କେବେ ଦୁଃଖ ଦେଇନାହାନ୍ତି।
ଏଟା ଯେଇଟା ଆପଣ କହିଲେ ଠିକ୍ କଥା। ଅକସ୍ମାତ ସେସବୁ ଘଟଣା ନିଜକୁ ଦୁର୍ବଳ ମନେ କଲେ ସେସବୁ କିଛି ମାନେ ପଜିଟିଭ ମାଇଣ୍ଡରେ ନେଲେ ସବୁ କିଛି ସମ୍ଭବ ଆଜିକାଲି। କାହିଁକିନା ଛୋଟ ଲୋକ ବି ତ ପାହାଡ଼ ପର୍ବତ ଚଢ଼ି ପାରୁଛନ୍ତି, କିନ୍ତୁ ମୁଁ ଗାଡ଼ି ଘୋଡ଼ା ଆରାମସେ ଚଳେଇ ପାରେ।
ସବୁ ତାଙ୍କ ଦୟା।
ଆଜ୍ଞା, ମହାପ୍ରଭୁଙ୍କର ଅଶେଷ କ୍ଷମତା ଅଛି, ଯେଉଁଟାକି ସମସ୍ତଙ୍କ କଥା ସେ
ଥାଉ, ପ୍ରଭୁଙ୍କର କୃପା ଏମିତି ଆପଣଙ୍କ ପ୍ରତି ଥାଉ, ଆପଣଙ୍କର ଭକ୍ତି ବିଶ୍ୱାସ ବି ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। କ'ଣ କହୁଥିଲେ?
ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ କି ଦୁଃଖରେ ନ ରୁହନ୍ତୁ, ଏଇଟା ମୋର କାମନା।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେଉଁ ଭକ୍ତମାନେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ପୂର୍ଣ୍ଣାଙ୍ଗ ହୁଅନ୍ତୁ, ପ୍ରଭୁଙ୍କ ପ୍ରତି ତାଙ୍କର ଅଭିମାନ ନଥାଏ। ଜଣେ ଦିବ୍ୟାଙ୍ଗ ହେଇ ବରଂ କହୁଛନ୍ତି ମୁଁ ପୂର୍ଣ୍ଣ ସକ୍ଷମ ବା କ୍ଷମ, କାହିଁକିନା ମୁଁ ସବୁ କରିପାରୁଛି ଏ ଦିବ୍ୟାଙ୍ଗ ଅବସ୍ଥାରେ ହେଇକି ମଧ୍ୟ। ଏ ପ୍ରଭୁଙ୍କ କୃପା ନୁହେଁ ତ ଆଉ କାହାର କୃପା? ଭକ୍ତବନ୍ଧୁ, ଭକ୍ତଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନେ ପ୍ରକାଶ କଲେ, ଭକ୍ତିର କଥାକୁ ପ୍ରକାଶ କଲେ, ଆମେ ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କର ଭକ୍ତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତ ପାବନ ନାରାୟଣଙ୍କର ଯେଉଁ ଭୋଗ ଆଳତୀ ଅନୁଷ୍ଠିତ।